ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କ୍ଲାସ୍ 11କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ଇଂଲିଶର ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହିଁବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 200 କ୍ୱେଶ୍ଚନ୍ ସହିତ ଆନ୍ସର୍ ରହିଛି, ଓନ୍ଲି 59 ରୁପିସ୍ରେ ପାଇପାରିବେ। ଆପଣଙ୍କୁ PDF ଆକାରରେ ପଠାଇ ଦିଆହେବ। ଥରେ ନେଲେ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ବହୁତ ପିଲା କ'ଣ କରନ୍ତି, ଯେତେବେଳେ ନୋଟିଫିକେସନ୍ ଆସିବ ସେହି ଦିନଠାରୁ ପ୍ରିପେୟାର କରନ୍ତି କିମ୍ବା ଅନଲାଇନ୍ କରିସାରିଲା ପରେ ପ୍ରିପେୟାର କରନ୍ତି। ଆପଣ କିନ୍ତୁ ଯଦି ଆଗରୁ ପ୍ରିପେୟାର କରୁଥିବେ, ନିହାତି ଭାବେ ସଫଳତା ପାଇପାରିବେ ଏବଂ ନୋଟିଫିକେସନ୍ ଆସିଲା ପରେ ଯଦି ପ୍ରିପାରେସନ୍ କରିବେ, ନିହାତି ଭାବେ ପଛରେ ପଡ଼ିଯିବେ। ତ ସେଥିପାଇଁ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ, ସଫଳତା ପାଆନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "He is leaning dash the wall." ତ ଏଠି ଆମେ କ'ଣ କରିବା? ଅନ୍, ଏଟ୍, ଅଫ୍, ଏଗେନ୍ଷ୍ଟ ଦେଇଛି, କ'ଣ ବସେଇବା? He is leaning dash the wall. ତ ଗୋଟେ କାନ୍ଥ ଅଛି, କାନ୍ଥରେ କ'ଣ କରି, ଲିନିଂ ମାନେ କ'ଣ? ମାନେ କାନ୍ଥରେ ପିଠିକୁ ଲଗେଇକି ଛିଡ଼ା ହେବା। ଏଇ ପ୍ରକାର କଣ୍ଡିସନକୁ ଲିନିଂ କୁହାଯାଏ। ତ ମୁଣ୍ଡ ଏଇଠି ଥିବ ଏମିତି, କିମ୍ବା ମୁଣ୍ଡ ଏଇଠି ଥିବ ଆଉ ଆପଣ ଏମିତି ଛିଡ଼ା ହେଇଥିବେ। ବା କଣ୍ଡିସନ୍ ଯଦି ଆମେ କାଟିବା, ଦେଖନ୍ତୁ, ଏଇଟା ଆପଣଙ୍କର ପିଠି ଏଇଠି ରହିବ, ମୁଣ୍ଡ ଏଇଠି ରହିବ ଏବଂ ଗୋଡ଼ଟା ଏଇଠି ଥିବ। ତ ଏଇ କଣ୍ଡିସନକୁ ଲିନିଂ କୁହାଯାଏ। ତ ଏଇଟା ଯଦି ହେଲା, ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଗୋଟେ ସିଡ଼ିର ଡିସ୍କସନ୍ କରିଥିଲେ, ଲେଡ଼ରର। ମାନେ ଲେଡ଼ର ଯଦି ଏମିତି ରଖାହେଉଛି ଏବଂ ଗ୍ରାଉଣ୍ଡକୁ ଟଚ୍ କରୁଛି, ତାହେଲେ ସେଇ ଜାଗାରେ କ'ଣ ଲାଗିଥାଏ ନା ଏଗେନଷ୍ଟ ଲାଗିଥାଏ ପ୍ରିପୋଜିସନ୍। ଏଇଟା ଆମେ ପଢ଼ିଥିଲେ। ତ ଏଠି ମଧ୍ୟ ଲିନିଂ ଯେହେତୁ ଅଛି, "He is leaning against the wall" ହେବ। ଗୋଡ଼ଟା ଗ୍ରାଉଣ୍ଡରେ ରହୁଛି, କେବଳ ପିଠିଟା କାନ୍ଥରେ ଯେହେତୁ ରହୁଛି, ସେଥିପାଇଁ କ'ଣ ହେବ ନା ଏଗେନଷ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The priest stood dash the altar. ବହୁତ important question, most important question ମଧ୍ୟ ଆପଣ ଜାଣି ରଖନ୍ତୁ। The priest stood dash the altar. Altar ମାନେ କ'ଣ? ଦେବାଳୟ। ଯେଉଁ ଜାଗାରେ ପୂଜା ପାଠ କରାଯାଏ, ତାକୁ ଆମେ ଅଲ୍ଟାର ବୋଲି କୁହାଯାଏ। ଦି ପ୍ରିଷ୍ଟ ଷ୍ଟୁଡ୍ ମାନେ ସେଇ ପୂଜକଟା କେଉଁ ଜାଗାରେ ଛିଡ଼ା ହୋଇଛନ୍ତି ନା ଅଲ୍ଟାରର ସାମ୍ନାରେ ଛିଡ଼ା ହୋଇଛନ୍ତି। ଆଉ ପୂଜକଟା କ'ଣ ମନ୍ଦିର ପଛରେ ଛିଡ଼ା ହେବ କି? ସମ୍ଭାବନା କ'ଣ ରହୁଛି ନା ସେ ମନ୍ଦିର ଦ୍ୱାର ଦେଶରେ, ସେ ମନ୍ଦିର ସାମ୍ନାରେ ସେ ସବୁବେଳେ ଠିଆ ହେବାର ସମ୍ଭାବନା ରହୁଛି। ତ ଏଠି କ'ଣ ହେବ? ଦି ପ୍ରିଷ୍ଟ ଷ୍ଟୁଡ୍, ଏଠି ବିଫୋର୍। ଏଠି ବିଫୋର୍ର ମିନିଂ ହେଉଛି ଇନ୍ ଫ୍ରଣ୍ଟ ଅଫ୍। ଏଠି ବିଫୋର୍ର ମିନିଂଟା କ'ଣ? ସାମ୍ନାରେ, ଇନ୍ ଫ୍ରଣ୍ଟ ଅଫ୍। ଏଇଟା ମନେ ରଖନ୍ତୁ, exceptional question. The priest stood before the altar ହେବ, ଇନ୍ ଫ୍ରଣ୍ଟ ଅଫ୍ ଅଲ୍ଟାର ହେବ। ତ ଏଠି ବିଫୋର୍ ହେବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 11 ନମ୍ବର କ୍ଲାସ୍। ୟା ପୂର୍ବରୁ ଆମେ 10ଟି କ୍ଲାସ୍ କରିସାରିଛେ। ସେଇ ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ପ୍ଲେଲିଷ୍ଟ ତିଆରି କରାହେଇଛି। ଏବଂ ମ୍ୟାଥ୍ କ୍ଲାସ୍ ମଧ୍ୟ ପିଓ ପାଇଁ ଷ୍ଟାର୍ଟ ହେଇଗଲାଣି। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। London is dash the Thames. Thames ଗୋଟେ କ'ଣ? ରିଭରର ନାଁ। ଥେମ୍ସ ଗୋଟେ ହେଉଛି ନଦୀର ନାଁ। ତ ଆମେ ପଢ଼ିଥିଲେ ଏଇ ପ୍ରକାର question, London is dash the Thames, ମାନେ ଥେମ୍ସର କୂଳେ ଅଛି, ମାନେ ପାଖରେ ଅଛି, ପ୍ରକ୍ସିମିଟି ଅଛି, କ୍ଲୋଜନେସ୍ ଅଛି। ତ ସେଥିପାଇଁ କ'ଣ ହେବ ନା ଅନ୍ ହେବ। London is on the Thames. Haridwar is on the Ganges ଯେମିତି ହେଉଥିଲା, London is on the Thames, ସେଇ ହିସାବରେ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। He is dash a visit to Delhi. He is dash a visit to Delhi. He is on a visit. ସବୁବେଳେ କ'ଣ ହୁଏ ନା on a visit ହୁଏ। କିଛି ଫ୍ରେଜ୍ ଅଛି ଯେଉଁଥିରେ ପ୍ରିପୋଜିସନ୍ ଲାଗିଥାଏ, on a visit, in a hurry, ଏଇ ପ୍ରକାର। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଅନ୍ ଏ ଭିଜିଟ୍ ହେଇଥାଏ, ଇନ୍ ଏ ହରି ହେଇଥାଏ। He is on a visit to Delhi. At work ଯେମିତି ହେଇଥାଏ, ଏଟ୍ ୱାର୍କ, ଏଟ୍ ୱାର୍କ ଯେମିତି ହେଇଥାଏ, ଏଇଟା ମଧ୍ୟ ସେମିତି ହେବ। He is on a visit to Delhi ହେବ। Next, my trousers dash been clean. A pair of trousers dash been clean. ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ନିହାତି ଭାବେ ବୁଝିପାରିବେ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। My trousers dash been clean. ତ ମାଇ ଟ୍ରାଉଜର୍ସ ଏଠି ପ୍ଲୁରାଲ୍ ହେବ। ମାଇ ଟ୍ରାଉଜର୍ସ ଯଦି କୁହାଗଲା, have been clean ହେଇଯିବ। My trousers have been clean ହେଇଯିବ। କିନ୍ତୁ କ'ଣ? ଏ ପେୟାର ଅଫ୍ ଯଦି ଲାଗିଯାଉଛି, ଏ ପେୟାର ଅଫ୍ ଯଦି ଲାଗୁଛି, ଏ ପେୟାର ଅଫ୍ ଯଦି ଲାଗୁଛି, ତାହେଲେ କ'ଣ ହେଇଯିବ? ଏଇଟା ସିଙ୍ଗୁଲାର ହିସାବରେ ଟ୍ରିଟ୍ ହେବ, ସିଙ୍ଗୁଲାର ହିସାବରେ ବ୍ୟବହାର ହେଇଯିବ। ଏ ପେୟାର ଅଫ୍ ଟ୍ରାଉଜର୍ସ, ଗୋଟିଏ ଯୋଡ଼ି a pair of trousers has been clean ହେବ। କ'ଣ ହେବ? ହ୍ୟାଜ୍ ବିନ୍ କ୍ଲିନ୍ ହେବ। ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆପଣ ଖୁସିରେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଗୋଟେ ସେୟାର କରନ୍ତୁ। The aeroplane took dash smoothly. The aeroplane took dash smoothly. ଏରୋପ୍ଲେନ୍ଟା କ'ଣ କରେ? ଏରୋପ୍ଲେନ୍ଟା କ'ଣ କରେ? ଗ୍ରାଉଣ୍ଡରୁ ଏରୋପ୍ଲେନ୍ଟା କ'ଣ କରିଥାଏ ନା ଉପରକୁ ଉଡ଼ିକି ଯାଇଥାଏ। ତ ଏଇଟା ହେଉଛି ଟେକ୍ ଅଫ୍। ଟେକ୍ ଅଫ୍ରୁ ଟୁକ୍ ଅଫ୍ ହେବ। ଟୁକ୍ ଅଫ୍, ଡିପାର୍ଟ, ଡିପାର୍ଟେଡ଼ ଯଦି କରୁଛି, ସେଇଟାକୁ ଆମେ କ'ଣ କରିବା? ଦେଖ, ଏରିଭାଲ ଟାଇମ୍ ଗୋଟେ ଥାଏ। ଟ୍ରେନ୍ ଷ୍ଟେସନକୁ ଯେଉଁମାନେ ଯାଇଥିବେ କିମ୍ବା ମାନେ ଏୟାରପୋର୍ଟକୁ ଯେଉଁମାନେ ଯାଇଥିବେ, ସେଠି ଲେଖା ହେଇଥିବ ଏରିଭାଲ ଟାଇମ୍, ମାନେ ଟ୍ରେନ୍ ବା ଏରୋପ୍ଲେନ୍ କେତେବେଳେ ଆସିବ। ଆଉ ଡିପାର୍ଚର ଟାଇମ୍ ଗୋଟେ ଥିବ, କେତେବେଳେ ସେଇଟା ଛାଡ଼ିବ। ତ the aeroplane took off smoothly, ଆରାମସେ ଗଲା, ଆରାମସେ ମାନେ ଉଠିଲା ଉପରକୁ, off. Next, either of the boys dash won the medal. ଏଇଟା ମଧ୍ୟ ଗୋଟେ important question. Either of the boys, ବଏଜ୍ଟା ଏଠି କ'ଣ ଅଛି ନା ପ୍ଲୁରାଲ୍ ଅଛି। ପ୍ଲୁରାଲ୍ ଅଛି ମାନେ କ'ଣ କରିବା ନା ପ୍ଲୁରାଲ୍ ଭାର୍ବ ବସେଇବା। ସେମିତି ଯଦି କରିବା ଭୁଲ ହେଇଯିବ। Either of the boys have ଯଦି କରିବ ଭୁଲ ହେଇଯିବ। ଆର୍ ତ କେବେ ହେବ ନାହିଁ, ଇଜ୍ କେବେ ହେବ ନାହିଁ, ଯେହେତୁ ଏଇଟା V3 ଫର୍ମରେ ଅଛି, ହେଜ୍ ବା have ଏଠି ବସିବ। Either of the boys has, singular ହେବ। କ'ଣ ହେବ ନା ସିଙ୍ଗୁଲାର ହେବ। Either of the boys has won the medal. କାହିଁକି ସିଙ୍ଗୁଲାର ହେଲା ସେଇଟା ଆମେ ଯଦି ଜାଣିବା, ଯଦି ସେଣ୍ଟେନ୍ସରେ ଆଇଦର ଅଫ୍ ଲାଗିଛି ତାହେଲେ ଭାର୍ବଟା ସବୁବେଳେ କ'ଣ ହେବ? ସିଙ୍ଗୁଲାର। ଏଇଟା ମନେ ରଖନ୍ତୁ, ମନେ ରଖିବାକୁ ପଡ଼ିବ। ଆଇଦର ଅଫ୍ ଯଦି ଲାଗିଛି, ଏଠି ପ୍ଲୁରାଲ ଥିଲେ ମଧ୍ୟ ଭାର୍ବଟା ସିଙ୍ଗୁଲାର ହେବ। Next, he is very stupid. Write the sentence start with how or write the sentence beginning with how. He is very stupid. ହାଉରୁ ଯଦି କରିବା କ'ଣ କରିବା ନା କ୍ୱେଶ୍ଚନ୍ ହେଇପାରେ, ନହେଲେ ଆଉ ଗୋଟେ କ'ଣ ହେବ ନା ଏକ୍ସକ୍ଲାମେଟରୀ ହେବ, ଆଶ୍ଚର୍ଯ୍ୟ ବିସ୍ମୟ ସୂଚକ। He is very stupid. How ପରେ କ'ଣ ହୁଏ ନା ଏଡଜେକ୍ଟିଭ ହୁଏ। ହାଉ ଷ୍ଟୁପିଡ୍, ହାଉ ଷ୍ଟୁପିଡ୍, ତାପରେ ସବଜେକ୍ଟ ହୁଏ ହି, ତାପରେ ଭାର୍ବ ହୁଏ ଇଜ୍। ଏମିତି ଫର୍ମ ଅଛି। ହାଉ ପରେ adjective, subject, verb. How stupid he is. How stupid he is କେଉଁଠି ଲେଖା ହେଇଛି? ହାଉ ଷ୍ଟୁପିଡ୍ he is ଏଠି ଲେଖା ହେଇଛି, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି। ହାଉ is stupid ହି ଏଇଟା ଲେଖା ହେଇଛି। ଏଇଟା ମାନେ ଏ ତିନୋଟି ଭିତରୁ କେଉଁଟା ହେବ? କେଉଁଟା ହେବ? କେଉଁଟା ହେବ? ସେଇଟା ହେବ। ଆପଣ ଯେଉଁଟା କହିବେ ସେଇଟା ହେବ। ଆପଣ ନିହାତି ଭାବେ ଏଇଟା କହିବେ। କାହିଁକି ଏଇଟା ହେଲା? ଏଇଟା ଯେହେତୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ବିସ୍ମୟ ସୂଚକ ବାକ୍ୟ, ତ ବିସ୍ମୟ ସୂଚକ ଚିହ୍ନ ଲାଗିବ, ଏକ୍ସକ୍ଲାମେଟରୀ ମାର୍କ ଲାଗିବ। କେଉଁଠି ଲାଗିଛି ନା ଏଇ ସେଣ୍ଟେନ୍ସରେ କେବଳ ଲାଗିଛି। ଏଠି ଫୁଲ୍ ଷ୍ଟପ୍ ଅଛି, ଏଠି ପ୍ରଶ୍ନବାଚକ ଚିହ୍ନ ବା ଇଣ୍ଟ୍ରୋଗେଟିଭ୍ କ୍ୱେଶ୍ଚେନ୍, ଏଇଟା କ୍ୱେଶ୍ଚେନ୍ ମାର୍କ ଅଛି, ତ ସେଇଟା ସେଥିପାଇଁ ହେଲା ନାହିଁ। Option 3 is correct. There are dark clouds in the sky. The next sentence will be there are dark clouds in the sky. Sky ରେ କ'ଣ ଅଛି ନା ସ୍କାଏ ଦେଖିଲ, ମେଘ ଦେଖିଲ, ଅନ୍ଧାର ହେଇଗଲାଣି, ଡାର୍କ କ୍ଲାଉଡ୍ସ ଗୁଡ଼ାକ ଅନ୍ଧାରରେ ଅଛି। ତାହେଲେ କ'ଣ ହେବ? The next sentence କ'ଣ ହେବ? It is rain, it is going to rain, it is going to rain, sorry, it is going rain, it rain. କେଉଁଟା ଠିକ୍ ହେବ? ବର୍ଷା ହେବାକୁ ଯାଉଛି, ଏପର୍ଯ୍ୟନ୍ତ ହେଇନାହିଁ, ତ it is rain କେବେ ହେବ ନାହିଁ। It is going rain ମଧ୍ୟ ଠିକ୍ ହେବ। It is going rain କେବେ ହେବ ନାହିଁ, it is going to rain ହେବ। ଏଇଟା କେଉଁ ଫର୍ମରେ ଅଛି ଦେଖନ୍ତୁ, ବି ଗୋଇଂ ଟୁ ପ୍ୟାଟର୍ନରେ ଅଛି। ବି ଗୋଇଂ ଟୁ ତାପରେ ଭାର୍ବ। ବି ଜାଗାରେ କ'ଣ ଅଛି ନା is, is going to ତାପରେ ଭାର୍ବ ଅଛି। Is going to, it is going to rain, ଏଇଟା କରେକ୍ଟ ହେବ। ମାନେ ଫ୍ୟୁଚରକୁ ଆମେ, ଫ୍ୟୁଚରର ଘଟଣାକୁ ଆମେ ବି ଗୋଇଂ ଟୁ ମାଧ୍ୟମରେ ପ୍ରକାଶ କରିଥାଉ। Next, the alarm clock rang, I woke up. Join the two sentence using as soon as. The alarm clock rang, alarm clock ବାଜିଲା, ମୁଁ ଉଠିଲି। ଆଲାରାମ କ୍ଲକ୍ ବାଜିଲା, ମୁଁ ଉଠିଲି। ତ ସେଇଟାକୁ as soon as ରେ ଆମେ ଜଏନ୍ କରିବା ତ କ'ଣ ହେବ? କ'ଣ ଦେଇଛି ଦେଖନ୍ତୁ। The alarm clock rang as soon as I woke up. The alarm clock rang, କେତେବେଳେ ଆଲାରାମ କ୍ଲକ୍ ବାଜିଲା? ଯେତେବେଳେ ମୁଁ ଉଠିଲି। ସେମିତି ହେବ କି ଆପଣ ପ୍ରଥମେ ଉଠିବେ, ତାପରେ ଆଲାରାମ କ୍ଲକ୍ ବାଜେଇବ?
ଏଇଟା ନ୍ୟାଚୁରାଲ କଥା ନୁହଁ, ତ ଏଇଟା ହେବ ନାହିଁ। As soon as the alarm clock rang, ମାନେ as soon as the alarm clock rang, I woke up. As soon as I woke up, the alarm clock rang, ଏଇଟା ମଧ୍ୟ ହେବ ନାହିଁ। As soon as the alarm clock ମାନେ ଆଲାର୍ମ କ୍ଲକ୍ ବାଜିବା କ୍ଷଣି, ବାଜିବା ସଙ୍ଗେ ସଙ୍ଗେ ମୁଁ ଉଠି ପଡ଼ିଲି, ମୁଁ ଉଠି ପଡ଼ିଲି। As soon as the alarm clock rang, I woke up, ମାନେ ଆଲାର୍ମ କ୍ଲକ୍ ବାଜିବା ସଙ୍ଗେ ସଙ୍ଗେ ମୁଁ ଉଠି ପଡ଼ିଲି। ଏଇଟା ହେଉଛି ତାର କରେକ୍ଟ। ଏଜ୍ ସୁନ୍ ଏଜ୍ ଆଗରୁ ଲାଗିବ। As soon as the alarm clock rang, I woke up ହେବ କରେକ୍ଟ ସେଣ୍ଟେନ୍ସ। ନେକ୍ସଟ, ତ ଗୋଟେ ଲାଇକ୍ ହେବ ନିହାତି ଭାବେ। Father gave the son ₹50. ଏଟାକୁ ଆମେ ପେସିଭ୍ରେ କରିବା। କ'ଣ କରିବା ନା ଆକ୍ଟିଭ୍ ଟୁ ପେସିଭ୍ କରିବା। ତ ଆକ୍ଟିଭରୁ ପେସିଭ୍ କରିବାର ଫର୍ମୁଲା କ'ଣ? ଆମେ ବାରମ୍ବାର ତେରମ୍ବାର ପଢ଼ି ସାରିଲେଣି। ଫର୍ମୁଲା ହେଲେ ପ୍ରଥମେ ସବଜେକ୍ଟ, ଭାର୍ବ, ଅବଜେକ୍ଟକୁ ବାଛିବା। ସବଜେକ୍ଟ ହେଲା ଫାଦର, ଗେଭ୍ ହେଲା ଭାର୍ବ, ଦି ସନ୍ ହେଲା ଅବଜେକ୍ଟ। ଦୁଇ ନମ୍ବର କଥା ହେଲା କ'ଣ? ଅବଜେକ୍ଟକୁ ଲେଖିବା। ମନ ଦୁଃଖରେ ଲେଖିବାନି, ଖୁସିରେ ଖୁସିରେ ଲେଖିବା। ଅବଜେକ୍ଟକୁ ଲେଖିବା। ଅବଜେକ୍ଟ ଲେଖିଲେ କ'ଣ? ଦି ସନ୍, ସନ୍କୁ ଲେଖିଲେ, ଦି ସନ୍କୁ ଲେଖିଲେ। ତିନି ନମ୍ବର କଥା କ'ଣ ନା ଭାର୍ବକୁ ଦେଖିବା। ଭାର୍ବକୁ ଦେଖିବା କେଉଁ ପ୍ୟାଟର୍ନରେ, କେଉଁ ଟେନ୍ସରେ ଅଛି ନା ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ଥିଲେ ପେସିଭ୍ରେ କ'ଣ ହୁଏ? ଫର୍ମୁଲା ମନେ ପକାନ୍ତୁ। ପେସିଭ୍ରେ, ଆକ୍ଟିଭ୍ରେ ଯଦି ପାଷ୍ଟ ସିମ୍ପଲ୍ ଅଛି, ପେସିଭ୍ରେ ହେବ ୱାଜ୍ ବା ୱେର୍ ଲାଗିବ, ତା ସହିତ ଭାର୍ବର ତିନି ନମ୍ବର ଫର୍ମ ନେବ। ମାନେ ଡୁ ଥିଲେ ଡନ୍, ଗୋ ଥିଲେ ଗନ୍, ସେମିତି ଗିଭ୍ ଗେଭ୍ ଥିଲେ କ'ଣ ହେବ? ଗିଭ୍ ଗେଭ୍ ଗିଭେନ୍ ହୁଏ, ହୁଏ କି ନାହିଁ? ତ ସନ୍ଟା ସିଙ୍ଗୁଲାର, ତ ଏ ଭିତରୁ କ'ଣ ଲାଗିବ? ୱାଜ୍ ଲାଗିବ। ଦି ସନ୍ ୱାଜ୍, ଭି ଥ୍ରୀଟା କ'ଣ? Verb given. The son was given. ବାକି ଯାହା ଥିବା ଲେଖିଦେବା। 50 ରୁପିସ୍ କେଉଁଠି ଅଛି? The son was given ₹50, option first. Next, ଏଠି ଟିକେ ମିଷ୍ଟେକ୍ ଅଛି, ଏଠି ବି ମିଷ୍ଟେକ୍ ଅଛି, କିଛି ଅସୁବିଧା ନାହିଁ, ପଢ଼ିଦେବା। Teacher said India become independent on 15 August 1947. ଏଇଟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା। ତ ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କରିଥାଉଁ, ଆମେ କ'ଣ କରିଥାଉଁ? ଆମେ କ'ଣ କରିଥାଉଁ? କିଛି ତ ଗୋଟେ କରିଥାଉଁ। ତ କ'ଣ ସେଇଟା? ସେଇଟା ଆମେ ଭାର୍ବକୁ ଦେଖିବା, ରିପୋର୍ଟିଂ ଭାର୍ବକୁ ଦେଖିବା। ଏଇଟା କ'ଣ ଅଛି ନା ପାଷ୍ଟ ସିମ୍ପଲ୍ରେ ଅଛି। ଏଇ ଭାର୍ବକୁ ଦେଖିବା, କ'ଣ ଅଛି ନା ପାଷ୍ଟ ସିମ୍ପଲ୍ରେ ଅଛି। ତ ବହୁତ କେସ୍ରେ ପାଷ୍ଟ ସିମ୍ପଲ୍ ଥିଲେ ଆମେ କ'ଣ କରିଥାଉଁ? ଏଇଟାକୁ ପାଷ୍ଟ ପାରଫେକ୍ଟ କରିଦେଇଥାଉଁ। ଏଇଟା ମନେ ଅଛି ଆପଣଙ୍କର? ଏଠି ପାଷ୍ଟ ସିମ୍ପଲ୍ ଥିବ, ଏଠି ପାଷ୍ଟ ସିମ୍ପଲ୍ ଥିବ, ତ ଏଇଟା ଅଟୋମେଟିକ୍ ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯାଏ। କିନ୍ତୁ ଏଇ କେସ୍ରେ ହେବ ନାହିଁ। କେଉଁ କେସ୍ରେ ହେବ ନାହିଁ? ଦେଖନ୍ତୁ, ଯେଉଁଟା ଗୋଟେ ରିଲିଭେଣ୍ଟ ଘଟଣା ହେଇଥିବ ଏବଂ ଅତୀତ କାଳରେ ଘଟିଥିବ, ମାନେ ଭାରତ 1947ରେ ସ୍ୱାଧୀନ ହେଲା, ଏଇଟା ସତ କଥା, ରିଲିଭେଣ୍ଟ ଘଟଣା। ତ ସେଇ କେସ୍ରେ, ମାନେ it is relevant at the time, ସେଇ କେସ୍ରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଟିଚର ସେଡ୍ that ହେଇଯିବ, ଟିଚର ସେଡ୍ that ହେଇଯିବ। India become independent on 15 August 1947. ଏଇ ଦ୍ୟାଟ୍ ଲଗାଇଲେ ବି ଭଲ କଥା, ନ ଲଗାଇଲେ ବି ଚଳିବ। Teacher said India became independent on 15 August କହିଲେ ମଧ୍ୟ ଚଳିବ। କେବଳ ମଝିରେ ଦ୍ୟାଟ୍ ଲଗେଇଦେବା। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଲଗେଇବା ନାହିଁ। The teacher said India became independent on 15 August 1947, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଡାଇରେକ୍ଟକୁ ଇନଡାଇରେକ୍ଟ। ତାପରେ ଦେଖିବା spot the error. The college is running a computer course since 2007. The college ହେଲା 1, is running ହେଲା 2, a computer ହେଲା 3, since ହେଲା 4. The college is running a computer course since 2007. ତ ଏଠି କେଉଁଟା ଭୁଲ ଅଛି? କଲେଜଟା କ'ଣ କରୁଛି ନା ଗୋଟିଏ କମ୍ପ୍ୟୁଟର କୋର୍ସ ଚଲାଉଛି। କେଉଁଠୁ, କେବେଠାରୁ ନା 2007 ଠାରୁ ଚଲାଉଛି। ମାନେ କ'ଣ? ଏବେ ବି ଚାଲୁଛି। ତ ମୁଁ ବାରମ୍ବାର କହିଥିଲି, ଗୋଟିଏ ଘଟଣା ଯଦି ଏବେ ଘଟୁଛି ଏବଂ ତା ପୂର୍ବରୁ ଘଟି ଆସୁଥିଲା, ବର୍ତ୍ତମାନ ଘଟୁଛି, ତା ପୂର୍ବରୁ ମଧ୍ୟ ଘଟୁଥିଲା, ଏଇଟା 2007ରୁ ଘଟୁ ମାନେ ଚାଲୁଛି, ମାନେ ଏବେ କେବେ 2022, 2022ରେ ବି ଚାଲୁଛି, 2007ରୁ ଚାଲି ଚାଲି ଚଲୁଥିଲା। ତ ଏଇ କେସ୍ରେ କ'ଣ ହେବ? ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେବ, ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ତ ଏଠି ଯେଉଁ ଭାର୍ବ ଅଛି, ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି କି ନା? The college has been running a computer course ହେଇଥାନ୍ତା ଏଇଟା। ତ କେଉଁଠି ଭୁଲ ହେଇଗଲା ନା ଏଠି ଅପସନ୍ 2। ୟୁଜ୍ ଆର୍ଟିକିଲ୍, ଆର୍ଟିକିଲ୍ ବ୍ୟବହାର କରିବା। Where woman is worshipped, God is present, says Veda. His brother is playing violin. Himalaya are to north of India. Most important question, most important question. ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ଦେଖନ୍ତୁ ସବୁଦିନ। ଗୋଟେ ଦିନ ଦେଖିଦେଲେ ହେବ ନାହିଁ। ଆଜି ଦେଖିଦେବେ, କାଲି ଶୋଇପଡ଼ିବେ, ପରଦିନ ପୁଣି ଉଠିକି ଦେଖିବେ, ଏମିତି ନାହିଁ। ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏକ୍ଜାମ୍ ବେଳେ ଜାଣିପାରିବେ ଆପଣଙ୍କର କେତେ ଡେଭଲପମେଣ୍ଟ ହେଇଥିବ। Where women is worshipped, God is present, says Veda. ତ ଦେଖନ୍ତୁ, ଯେଉଁ ଜାଗାରେ ସ୍ତ୍ରୀ ଲୋକମାନେ ପୂଜା ପାଆନ୍ତି, ସେଠି ଭଗବାନ ରହନ୍ତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତି ତତ୍ର ରମନ୍ତେ ଦେବତା। ଏଇଟା ଗୋଟେ କେଉଁଠି ଅଛି? ବେଦରେ ଅଛି। ତ ଏଠି ଆର୍ଟିକଲ ଲାଗିବ କି? କେଉଁଠି ଆର୍ଟିକଲ ଲାଗିବ ନା ଏଠି ଆର୍ଟିକଲ ଲାଗିବ। ବେଦ ପୂର୍ବରୁ ଆର୍ଟିକଲ ଲାଗିବ। ସେଜ୍ ଦି ବେଦ ହେବ। ଆମେ କାହିଁ ଜାଣିଛେ? କ'ଣ ଜାଣିଛେ? କ'ଣ ଜାଣିଛେ? ଯେତେ ସବୁ ହୋଲି ବୁକ୍ ଅଛି, ଧର୍ମଗ୍ରନ୍ଥ ଅଛି, ମାନେ କୁରାନ, ବାଇବେଲ, ଗୀତା, ମହାଭାରତ, ରାମାୟଣ, ବେଦ, ତା ପୂର୍ବରୁ ଦି ବସିବ ହିଁ ବସିବ। କେବଳ ହୋଲି ବୁକ୍ ପୂର୍ବରୁ, କେବଳ ଧର୍ମଗ୍ରନ୍ଥ ପୂର୍ବରୁ। ଆଉ ତୁମେ ଗୋଟେ ବହି ଲେଖିଦେଲ, ମୁଁ ଗୋଟେ ବହି ଲେଖିଦେଲି, ତା ପୂର୍ବରୁ ଦି ବସେଇବା, ସେଟା ହେବ ନାହିଁ। Next, his brother is playing violin. ତାର ଭାଇ କ'ଣ ବଜାଉଛି ନା ଭାଓଲିନ୍ ବଜାଉଛି। ଏଠି ଲାଗିବ କି ନା? କ'ଣ ହେବ? His brother is playing violin ନିହାତି ଭାବେ ଲାଗିବ। କାହିଁକି ଲାଗିବ? ଭାଓଲିନ୍ ଗୋଟେ ହେଉଛି ଇନଷ୍ଟ୍ରୁମେଣ୍ଟ। ଇନଷ୍ଟ୍ରୁମେଣ୍ଟ ବୋଲେ ବୁଝିପାରୁଛନ୍ତି? ଇନଷ୍ଟ୍ରୁମେଣ୍ଟ ଯେଉଁଟା ବାଦ୍ୟଯନ୍ତ୍ର ପୂର୍ବରୁ ଦି ବସିଥାଏ। His brother is playing the violin. His brother is playing the Casio. His brother is playing the flute. His brother is playing the harmonium. ହେଇଗଲା। Himalaya are to the north of India. ପର୍ବତ ପାହାଡ଼ ପୂର୍ବରୁ ଦି ବସିବ ନିହାତି ଭାବେ। The Himalaya are to the north of India ହେବ। The Himalaya are to the north of India ହେଲା। ନର୍ଥ ପୂର୍ବରୁ କାହିଁକି, ଦିଗ ପୂର୍ବରୁ ଦି ବସିବ? ଏଟାକୁ କାର୍ଡିନାଲ ପଏଣ୍ଟ ବୋଲି କୁହାଯାଏ। କାର୍ଡିନାଲ ପଏଣ୍ଟ ପୂର୍ବରୁ ଦି ବସିଥାଏ। ଆଉ ଯଦି ବସେଇ ପାରୁନ, ଚେୟାର ଫେୟାର ଆଣିକି ବସେଇବ। The fear of poison, one word substitution. The fear of poison. Fear of ମାନେ ଯିଏ ଯଦି ପଏଜନ୍କୁ ଭୟ କରେ, ତାକୁ ଆମେ କ'ଣ କହିବା ନା ଟକ୍ସିକୋଫୋବିଆ କହିବା। କ'ଣ କହିବା? ଟକ୍ସିକୋଫୋବିଆ କହିବା। ତାପରେ ଅଛି ଆପଣଙ୍କର ହେଡୋନୋଫୋବିଆ। ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ୟାର ମିନିଂଟା କ'ଣ। ଫାର୍ମାକୋଫୋବିଆ ମୁଁ କହିଦେଉଛି, ଯେଉଁମାନେ ମାନେ ମେଡ଼ିସିନକୁ ଡରନ୍ତି, ଫାର୍ମାକୋଫୋବିଆ। ଏରୋଫୋବିଆ, ଯେଉଁମାନେ ଏୟାରକୁ ଭୟ କରନ୍ତି। Next, the members of the group were at odds over the selection procedure. ଏଇଟା ଇଡ଼ିୟମ୍ ଆଉ ଫ୍ରେଜ୍ର ଗୋଟେ କ୍ୱେଶ୍ଚନ୍। ଏଇ ଆଟ୍ ଅଡ୍ସର ମିନିଂ କ'ଣ? ଆଟ୍ ଅଡ୍ସର ମିନିଂଟା କ'ଣ? The members of the group were at odds over the selection procedure. The members of the group were at odds over the selection procedure. ସେ ମେମ୍ବର ମାନେ କ'ଣ ହେଲେ? ସେ ଗ୍ରୁପ୍ର ମେମ୍ବର ମାନେ କ'ଣ ହେଲେ? କ'ଣ ହେଲେ? ଆଟ୍ ଅଡ୍ସ। ସିଲେକ୍ସନ୍ ପ୍ରୋସିଜିଓର ଉପରେ କ'ଣ ହେଲେ ସେମାନେ? ଆଟ୍ ଅଡ୍ସ ହେଲେ। ସିଲେକ୍ସନ୍ ପ୍ରୋସିଜିଓରକୁ ନେଇକି ସେମାନଙ୍କ ମଧ୍ୟରେ କ'ଣ ହେଲା ନା ଆଟ୍ ଅଡ୍ସ ହେଲା। ଆଟ୍ ଅଡ୍ସ ମାନେ କ'ଣ? ଡିସ୍ପ୍ୟୁଟ୍ ହୁଏ, ଡିସ୍ପ୍ୟୁଟ୍ ହେଲା। ଆଟ୍ ଅଡ୍ସର ମିନିଂ ଡିସ୍ପ୍ୟୁଟ୍। ଆର୍ ଖୁସିରେ ଖୁସିରେ ଏଗ୍ରି କି ଡିସ୍ଏଗ୍ରି କି ଡିନାଇ ଯଦି କରିବ, ଜାଣିବ। ନେକ୍ସଟ, ଏଇଟା ହେଉଛି ଆଜିର ହୋମୱାର୍କ ଆପଣଙ୍କ ପାଇଁ। The head of the department along with his colleagues dash sorry are coming to attend the meeting. No error ଅଛି। ତ କେଉଁଟା ଏରର ଅଛି? ଏରେ ଏରର ଅଛି ନା ବିରେ ଅଛି ନା ସିରେ ଅଛି ନା ଡିରେ ଅଛି? ସେଇଟା କମେଣ୍ଟ ବକ୍ସରେ ନିହାତି ଭାବେ ଧୀରେ ଧୀରେ ଆରାମସେ ଆପଣ କମେଣ୍ଟ କରନ୍ତୁ। ପୁଣି ଆସନ୍ତାକାଲି ଗୋଟେ ନୂଆ କ୍ଲାସ୍ ନେଇକି ଆସିବା।